ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଜୀବନରେ ଯେତେବେଳେ ହାରିଯାଉ, ଯେକୌଣସି ଜିନିଷକୁ ସକ୍ସେସ୍ ନ ପାଉ, ସେତେବେଳେ ଆମ ମନରେ କ'ଣ ଆସୁଛି ଯେ ପ୍ରୋବ୍ଲେମ୍ ଥିଲା, ଆମେ ତାକୁ କରିପାରିଲୁ ନାହିଁ। ଯେହେତୁ ପ୍ରୋବ୍ଲେମ୍ ଥିଲା, ତାକୁ ଆମେ ସକ୍ସେସ୍ କରି ଦେଖେଇ ପାରିଲୁ ନାହିଁ। ଲାଇଫ୍ରେ ଯେତେବେଳେ ବି ପ୍ରୋବ୍ଲେମ୍ସ ଆସୁଛେ, ଆମେ ସେ ସମୟରେ କ'ଣ ହେଉଛି? ହାରିଯାଉଛେ, ହଁ କି ନାହିଁ? ଆପଣଙ୍କ ମନରେ ଇଏ ବି କ୍ୱେଶ୍ଚନ୍ସ ଆସୁଥିବ ଯେ ଇଏ ପ୍ରୋବ୍ଲେମ୍ ଥିଲା ଏବଂ ମୁଁ ଏଥର ଯେଉଁ ରିକ୍ରୁଟମେଣ୍ଟ ଆସିଲା, ଏ ରିକ୍ରୁଟମେଣ୍ଟରେ ମୁଁ ପାର୍ଟିସିପେଟ୍ କରିପାରିଲି ନାହିଁ, ଯାହାଫଳରେ କି ଆଜି ମୁଁ ଘରେ ରହିଗଲି ବା ବର୍ତ୍ତମାନ ମଧ୍ୟ ମୁଁ ପ୍ରିପାରେସନ୍ କରୁଛି। କ'ଣ ପ୍ରୋବ୍ଲେମ୍ ରହିଥିଲା ଏବଂ ମୁଁ କାହିଁକି ଯେଉଁ ଆମର ଯେଉଁ ସ୍ୱପ୍ନ ଦେଖୁଛେ, ଆମେ ସ୍ୱପ୍ନକୁ ଆମେ ଫୁଲଫିଲ୍ କରିପାରୁନି କାହିଁକି? ଆମ ମନରେ ଏ କ୍ୱେଶ୍ଚିନ୍ସ ରହୁଛି। ଯେତେବେଳେ ବି ଆମ ମନରେ କ୍ୱେଶ୍ଚିନ୍ସ ଆସୁଛି, ଆମେ କାହାକୁ ଦୋଷ ଦେଉଛେ? ପ୍ରୋବ୍ଲେମ୍ସକୁ ଦୋଷ ଦେଉଛେ, ନିଜର ଭୁଲକୁ ଆମେ ଆକ୍ସେପ୍ଟ କରୁନେ। ଗୋଟିଏ କଥା ମୁଁ ଯଦି କହିବି, ବହୁତ ସାରା ପିଲା ବର୍ତ୍ତମାନ ଆପଣଙ୍କର ଆକ୍ସେପ୍ଟ କରୁନାହାନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ନେଇକି। କାହିଁକି? ବହୁତ ପିଲା କହୁଛନ୍ତି, କାହିଁକି ପୂର୍ବରୁ ଯଦି ମୁଁ କରିବି ହେବ, ବର୍ତ୍ତମାନ କଲେ କାହିଁକି ହେବନି? ଏଇ ଟାଇପ୍ର କ୍ୱେଶ୍ଚିନ୍ସ ରହୁଛି। ଆଉ କିଛି ପିଲା ଆପ୍ଲାଏ ସମୟରେ ଭୁଲ କରୁଛନ୍ତି, ଦୋଷ ଦେଉଛନ୍ତି ରିକ୍ରୁଟମେଣ୍ଟ ବୋର୍ଡ଼କୁ। ଏମିତି ବହୁତ ସାରା ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି। ତ ଏଥିରେ ଆପଣଙ୍କର ପ୍ରୋବ୍ଲେମ୍ସ ତ ହେଉଛି, ଦୋଷ ଦେଉଛନ୍ତି ସେଇ ପ୍ରୋବ୍ଲେମ୍ସକୁ ହିଁ। ତ ଆମକୁ ନିଜକୁ ବୁଝିବା ଦରକାର ପ୍ରୋବ୍ଲେମଟା କ'ଣ, କାହିଁକି ଏ ପ୍ରୋବ୍ଲେମଟା କ୍ରିଏଟ୍ ହେଲା, ଯାହାଫଳରେ କି ଆମେ ପାର୍ଟିସିପେଟ୍ ହଉ, ଯେକୌଣସି ଆପ୍ଲାଏ ହଉ, ଯାହା ବି ହଉ, ସେଥିରେ ଆମେ ବଞ୍ଚିତ ହେଉଛେ ବା ଏଥିରେ ଆପଣଙ୍କର ଫର୍ମ ରିଜେକ୍ଟ ହଉ, ଏଥିରେ ଆମର ସକ୍ସେସ୍ ମିଳିପାରୁନି। ତ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ସବୁବେଳେ ଯେଉଁ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ସ ରହୁଛି, ଏ ପ୍ରୋବ୍ଲେମକୁ ଆମେ ଆକ୍ସେପ୍ଟ କରିବା ଦରକାର। ଆକ୍ସେପ୍ଟ କିପରି କରିବେ, ଇଏ ମଧ୍ୟ ରହିଛି ଯେ ଆମେ ଯେତେବେଳେ ଗୋଟିଏ ଫର୍ମକୁ ଆପ୍ଲାଏ କରୁଛେ, ଯେତେବେଳେ ଆମେ ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରୁଛେ, ସେହି ସମୟରେ ଆମେ ଯେଉଁ ଗାଇଡ଼ଲାଇନ୍ ଯେଉଁ ରହୁଛି, ଗାଇଡ଼ଲାଇନ୍କୁ ଭଲ ଭାବେ ପଢ଼ିବା ଦରକାର। ଯାହା ବି ପ୍ରୋବ୍ଲେମ୍ସ ରହୁନା କାହିଁକି, ଯାହା ବି ଗାଇଡ଼ଲାଇନ୍ସ ରହୁନା କାହିଁକି, ତାକୁ ଆମେ ଭଲ ଭାବେ ପଢ଼ି ଏବଂ ରିକ୍ରୁଟମେଣ୍ଟରେ ସାମିଲ ହେବା ଆବଶ୍ୟକ। ବହୁତ ସାରା ପିଲା କିଛି ପଢ଼ୁନାହାନ୍ତି, ତାର ୟାର ସାଙ୍ଗର କଥା ଶୁଣି ଆପ୍ଲାଏ କରିଦେଉଛନ୍ତି, ଯାହାଫଳରେ କି ଫର୍ମ ରିଜେକ୍ଟ ହେଉଛି, ଯାହାଫଳରେ କି ସିଲେକ୍ସନ୍ ପ୍ରୋସେସ୍ରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଫର୍ମ ଆପ୍ଲାଏ ବି କେତେ ପିଲା କରିପାରୁନାହାନ୍ତି। ଏଥିରେ ପ୍ରୋବ୍ଲେମ୍ସ ଆସୁଛି କ'ଣ? ସରକାରଙ୍କର। ସବୁ ପିଲା ଦୋଷ ଦେଉଛନ୍ତି ସରକାର, ଗଭର୍ଣ୍ଣମେଣ୍ଟ କାହିଁକି ନ୍ୟୁ ରୁଲ୍ ଆଣିଲା, ୟା ପୂର୍ବରୁ ଠିକ୍ଠାକ୍ ଥିଲା। ତ ପିଲାମାନେ ଯେଉଁ ଗାଇଡ଼ଲାଇନ୍କୁ ବୁଝିପାରୁନାହାନ୍ତି ଏବଂ ଦୋଷ ସରକାରଙ୍କୁ ଦେଉଛନ୍ତି, ରିକ୍ରୁଟମେଣ୍ଟ ବୋର୍ଡ଼କୁ ଦେଉଛନ୍ତି। ତ ମୁଁ ଏଥିରେ କହିବାର କଥା ହେଲା କି ଆମେ ଯେତେବେଳେ ବି ଆମର ପ୍ରୋବ୍ଲେମ୍ସକୁ ଆମେ ଆକ୍ସେପ୍ଟ କରୁନେ, ଠିକ୍ ଅଛି, ଏବଂ ଆମର ପ୍ରୋବ୍ଲେମ୍ସ କ'ଣ ଆମ ନିଜକୁ ବୁଝିବା ଦରକାର, କ'ଣ ଆମର ପ୍ରୋବ୍ଲେମ୍ସ ରହିଛି। ଯେପର୍ଯ୍ୟନ୍ତ ଆମେ ପ୍ରକୃତ ପ୍ରୋବ୍ଲେମକୁ ବୁଝିପାରୁନେ, ସେ ପର୍ଯ୍ୟନ୍ତ ଆମେ ଏମିତି ହିଁ ଆମର ଲାଇଫ୍ରେ ଚାଲିବ, ହାରିବା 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 ହିଁ ଆମ ସାଥିରେ ରହିବ। ତ ସବୁବେଳେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆମର ପ୍ରୋବ୍ଲେମଟା କ'ଣ ରହୁଛି ଲାଇଫ୍ରେ, କେଉଁ ପ୍ରୋବ୍ଲେମ୍ସରେ ଆମେ ଫେସ୍ କରୁଛେ ସବୁବେଳେ। କିଛି ପିଲା ଏମିତି ବି ଅଛନ୍ତି, ତ ଆମକୁ 2013ରେ ଏକ୍ଜାମ୍ ଦେଇଥିଲି, 2015ରେ ଦେଇଥିଲି, 2018ରେ ଦେଇଥିଲି, ଫିର୍ ବି ସେମାନେ ସକ୍ସେସ୍ ହେଇନାହାନ୍ତି, ପୁଣି ସେମାନେ ବର୍ତ୍ତମାନ ଆପ୍ଲାଏ ମଧ୍ୟ କରିଛନ୍ତି। ତ ବର୍ତ୍ତମାନ ମଧ୍ୟ ସେମାନଙ୍କ ପାଖରେ ପ୍ରୋବ୍ଲେମ୍ସ ରହୁଛି କ'ଣ? ସେମାନେ ପ୍ରୋବ୍ଲେମ୍ ନିଜେ ଦେଖାଉଛନ୍ତି କି 2013ରେ ମୁଁ ଏଇଥିପାଇଁ କଟିଗଲି, 2015ରେ ମୁଁ ଏଇଥିପାଇଁ କଟିଗଲି, 18ରେ ମୁଁ ଏଇଥିପାଇଁ କଟିଗଲି। ଯେଉଁ ପ୍ରୋବ୍ଲେମ୍ସ ରହୁଛି, ସେ ପ୍ରୋବ୍ଲେମକୁ ଆକ୍ସେପ୍ଟ କରିବାକୁ ଆପଣ ବାଧ୍ୟ। ଯଦି ଆପଣମାନେ ପ୍ରୋବ୍ଲେମ୍ସକୁ ଆକ୍ସେପ୍ଟ କରିବେ, ଆପଣ ୱିକନେସ୍ କେଉଁଠି ତାକୁ ଆପଣ ଆକ୍ସେପ୍ଟ କରିବେ, ତାହେଲେ ଆପଣମାନେ ସକ୍ସେସ୍ ନିଶ୍ଚୟ ହେବେ। ମୁଁ କହିବାର କଥା ଏଇଆ ହେଲା, ଆପଣମାନେ ପ୍ରୋବ୍ଲେମ୍ସକୁ ଆକ୍ସେପ୍ଟ କରନ୍ତୁ। କ'ଣ ପ୍ରୋବ୍ଲେମ୍, କେଉଁଥିପାଇଁ ମୁଁ ସେଇଟା କରିପାରିଲି ନାହିଁ, କେଉଁଥିପାଇଁ ମୁଁ ଆଗକୁ ବଢ଼ିପାରୁନି, ତାକୁ ଯଦି ଆପଣମାନେ ଆକ୍ସେପ୍ଟ କରିବେ, ନିଶ୍ଚୟ ଆପଣମାନେ ସକ୍ସେସ୍ ହେଇପାରିବେ। ତ ସେଥିପାଇଁ ଆପଣମାନଙ୍କ ଆଉ ଗୋଟେ କିଛି ରହିଛି ଆପଣଙ୍କ ମନରେ ଯେଉଁ ପ୍ରୋବ୍ଲେମ୍ସ, ଯେଉଁ ଏଇ କଥା ରହିଲା, ଯଦି ଆପଣଙ୍କ ମନରେ ଯେତେବେଳେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସେ, ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣଙ୍କର ମନରେ ବିଭିନ୍ନ ଧାରଣା ଆସୁଛି। କିଛି ପିଲା କହୁଛନ୍ତି ଏତେ କମ୍ ପୋଷ୍ଟ ଆସିଛି, ମିଳିବ କି? ଆଉ କିଛି ପିଲା ରହିଛନ୍ତି, ଏତେ ପୋଷ୍ଟ ଆସିଛି ସତ, କିନ୍ତୁ ଏଥିରେ ଆପଣଙ୍କର କରପ୍ସନ୍ ହେଇଯିବନି ତ? ଆଉ କିଛି ପିଲା ଏମିତି ବି ଅଛନ୍ତି, ଆଉ ପଇସା ପତ୍ର ଦେଇ ଜବ୍ ହେଇଯାଉଛି। ତ ଏଇ ଯେଉଁ ମନରେ ବହୁତ ସାରା ଧାରଣା ଆସୁଛି, ଏଇ ଯେଉଁ ବହୁତ ସାରା ନେଗେଟିଭ୍ ପଏଣ୍ଟ ଯାକ ସବୁବେଳେ ଆସୁଛି, ଏଇ ନେଗେଟିଭ୍ ପଏଣ୍ଟକୁ ଆପଣଙ୍କ ମନରୁ ବାହାର କରିଦିଅନ୍ତୁ। ଆପଣମାନେ ପଜିଟିଭ୍ ରୁହନ୍ତୁ। ଆପଣଙ୍କ ପ୍ରୋବ୍ଲେମ୍ କ'ଣ ଆପଣ ନିଜେ ବୁଝନ୍ତୁ, ତାକୁ ନିଜେ ପ୍ରୋବ୍ଲେମକୁ ନିଜେ ବାହାର ଆଣନ୍ତୁ, ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ତ ମୁଁ ଆଜିର ଭିଡ଼ିଓରେ କହିବାର କଥା ଇଏ ହେଲା, ପ୍ରୋବ୍ଲେମକୁ ଆମକୁ ଆକ୍ସେପ୍ଟ କରିବା ଦରକାର, ବାଧ୍ୟ। ଆପଣମାନେ ଯଦି ଆକ୍ସେପ୍ଟ କରିବେ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ। ତ ସେଥିପାଇଁ ଆମର ସବୁ ପ୍ରୋବ୍ଲେମର ବା ସବୁ ସକ୍ସେସ୍ର କି ପଏଣ୍ଟ ହେଲା ପ୍ରୋବ୍ଲେମ୍। ଆମେ ଯଦି ପ୍ରୋବ୍ଲେମକୁ ଆକ୍ସେପ୍ଟ କରିଦେବା, ପ୍ରୋବ୍ଲେମ୍ସକୁ ଯଦି ଆମେ ସଲ୍ଭ କରିଦେବା, ତାହେଲେ ଆମେ ନିଶ୍ଚୟ ସକ୍ସେସ୍ ହେବା। ବହୁତ କମ୍ ସମୟ ଆମ ପାଖରେ ରହିଛି ବର୍ତ୍ତମାନ, ଯାହାକି ମୁଁ ଓଡ଼ିଶା ପୋଲିସ କଥା କହୁଛି। ଫେବୃଆରୀରେ ଆପଣଙ୍କର ଏକ୍ଜାମ୍ସ ରହିଛି, ତ ବହୁତ କମ୍ ସମୟ ରହିଛି। ଏଇ ଯେଉଁ କମ୍ ସମୟ ମଧ୍ୟରେ ଆମକୁ ଜିତିକି ଦେଖାଇବାକୁ ପଡ଼ିବ, ସକ୍ସେସ୍ ହେଇ ଜିତି ସକ୍ସେସ୍ ହେଇ ସମସ୍ତଙ୍କୁ ଦେଖାଇବାକୁ ପଡ଼ିବ। ସେଥିପାଇଁ ଆମେ ସମସ୍ତେ ସେଥିପାଇଁ ପ୍ରିପାରେସନ୍ ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। ପ୍ରୋବ୍ଲେମ୍ସକୁ ଆକ୍ସେପ୍ଟ କରିବା ମଧ୍ୟ ନିହାତି ଆବଶ୍ୟକ। ତ ଆପଣମାନେ ନିଜର ଯେଉଁ ପ୍ରୋବ୍ଲେମ୍ସ ରହୁଛି, ପ୍ରୋବ୍ଲେମ୍କୁ ଆପଣ ଆକ୍ସେପ୍ଟ କରନ୍ତୁ ଏବଂ ସକ୍ସେସ୍ ହୁଅନ୍ତୁ। ଆଜିର ଭିଡ଼ିଓରେ ଏତିକି ହିଁ ଇନଫର୍ମେସନ୍ ରହିଥିଲା। ପ୍ରୋବ୍ଲେମ୍କୁ ଆକ୍ସେପ୍ଟ କରନ୍ତୁ, ସକ୍ସେସ୍ ଆପଣଙ୍କ ହାତରେ ନିଶ୍ଚୟ ମିଳିବ। ତ ଆଶା କରୁଛି ଏଇ ଛୋଟ ଭିଡ଼ିଓ, ଛୋଟ ଇନଫର୍ମେସନ୍ ମାଧ୍ୟମରେ, ଛୋଟ ମୋଟିଭେସନ୍ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ମୋଟିଭେସନ୍ ମଧ୍ୟ ହେଇଥିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି, ପୁଣି ଆସିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ।